ବନ୍ୟା ଛାଡ଼ିଛି, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। କାହିଁକିନା ଗୋଟିଏ ମାସରେ ଦୁଇ ଦୁଇ ଥର ବନ୍ୟା ଜଳ ପ୍ରବେଶ କରିବାରୁ ବର୍ତ୍ତମାନ ଚାଷ ଜମି ଭିତରେ 4ରୁ 5 ଫୁଟ ଉଚ୍ଚର ପାଣି ଜମିଛି। ତେବେ ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାହିଁକିନା ଗୋଟେ ବର୍ଷର ଦାନା ଏ ବନ୍ୟା ସେମାନଙ୍କ ପାଖରୁ ଛଡ଼େଇ ନେଇଛି। ତେବେ ମୋ ପଛପଟର ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସହଯୋଗୀଙ୍କୁ କହିବୁ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଇଏ ଆପଣଙ୍କୁ ନିହାତି କେଉଁ ନଦୀର ଦୃଶ୍ୟ ଜଣାପଡ଼ୁଥିବ, କିନ୍ତୁ ବାସ୍ତବରେ ଇଏ ହେଉଛି ସେଇ ଚାଷ ଜମି। ଚାଷ ଜମି ଗୁଡ଼ିକ ଦେଖନ୍ତୁ କେଉଁଭଳି ହିସାବରେ 4 ଫୁଟରୁ 5 ଫୁଟ, ଏମିତିକି ଗୋଟେ ଗୋଟେ ଜାଗାରେ 7 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ଫଳରେ ଚାଷୀମାନଙ୍କର ଗୋଟେ ବର୍ଷର ଦାନା ଉଜୁଡ଼ି ଯାଇଛି। କାହିଁକିନା ଏବେ ବି ବନ୍ୟା କମିଛି ସତ, ଯେଉଁ ପାଖରେ ଯାଇଥିବା କାଂସ ବାଂଶ କଥା କହିବା, ଗମେଇ ନଦୀ କଥା କହିବା, ସେ ନଈରେ ବନ୍ୟା ଜଳ କମିଛି। ଫଳରେ ଯେଉଁ ଗାଁ ଗୁଡ଼ିକୁ ପ୍ରବେଶ କରିଥିଲା ବନ୍ୟା ଜଳ, ସେଠିରୁ ପାଣି କମିଛି। ହେଲେ କିନ୍ତୁ ଚାଷ ଜମି ଏବେ ବି 4ରୁ 5 ଫୁଟ ଉଚ୍ଚର ପାଣି ଜମିଛି। ଇଏ ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ ସେଇ ଚାଷ ଜମିର ଦୃଶ୍ୟ। ଚାଷ ଭିତରେ କିଛି ଚାଷୀ ଅଛନ୍ତି, ସେମାନେ ବର୍ତ୍ତମାନ ବିଲକୁ ଆସିବା ପରେ ସେମାନଙ୍କର ତଳି ମଧ୍ୟ ଖୋଜିକି ପାଉନାହାନ୍ତି। ଇଏ ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଚାଷୀମାନଙ୍କ ପାଖରୁ ଆମେ ମତାମତ ନେବା, କ'ଣ କହିବେ? ଏ ଯେଉଁ ବର୍ତ୍ତମାନ ଆପଣଙ୍କର ଚାଷ କେମିତି କ'ଣ ପରିସ୍ଥିତି? ବର୍ତ୍ତମାନ ତ ଆମେ ବି ଦେଖୁଛୁ ଆପଣ ଅଣ୍ଟାଏ ଉଚ୍ଚର ପାଣିର ଠିଆ ହେଇଛନ୍ତି ଚାଷ ଜମିରେ। କ'ଣ କେମିତି କ'ଣ ବାସ୍ତବରେ ଆପଣଙ୍କର କ୍ଷତି ଘଟିଛି ସବୁ?
କ୍ଷତି ତ ଆଉ କିଛି ନାହିଁ, ସବୁ ତ ଆମର ଚାଲିଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରିଛୁ ଆମେ, ଲୋନ୍ କରିଛୁ, ବ୍ୟାଙ୍କ ଲୋନ୍, ସୋସାଇଟି ଲୋନ୍, ସେଇଠୁ ପଇସା ଆଣିକି ଆମେ ଚାଷ କରିଥିଲୁ। ତାକୁ ଦମୁ କେଉଁଠୁ ଆଣିକି? ଯଦି ନ ଦେଇପାରିବୁ, ବାଧ୍ୟ ହେଇ ବିଷ ଖାଇ ମରିମୁ। ଆଉ କ'ଣ ଉପାୟ କିଛି? ଛୁଆଙ୍କୁ କ'ଣ ଖାଇଦମୁ ନା ଆମେ କ'ଣ ଖାଇମୁ ନା ଗୋରୁ ଗାଈ କ'ଣ ଖାଇଦମୁ?
ପାଣି କେତେ?
6 ଫୁଟ ଉପରେ ପାଣି ଅଛି ଚାଷ ଜମି ଉପରେ। ଆମ ଘର ପାଖରେ ବି ପାଣି ଅଛି। ଆମେ ଘରୁ ବାହାରିବା ବି କଷ୍ଟ ହେଇଯାଉଛି ଆମକୁ ବର୍ତ୍ତମାନ। କ'ଣ କି ଉପାୟ ଆମେ କରିପାରିବୁ ଏଖିଣା?
ଆଚ୍ଛା ଭାଇ, ବର୍ତ୍ତମାନ ଚାଷର ପରିସ୍ଥିତି କେମିତି? ଆପଣ ତଳା ଖୋଜିକି, ଯାହା ଆମେ ଦେଖୁଥିଲୁ, ତଳା ଖୋଜିକି ପାଉନାହାନ୍ତି।
ଚାଷର ବର୍ତ୍ତମାନ ପରିସ୍ଥିତି ଏତେ ଖରାପ ଯେ ମାନେ ଭୟଙ୍କର ସମସ୍ୟା ଆମର। ଆମେ ଆମ ରତାଙ୍ଗ ଗ୍ରାମର ଲୋକ ଆମେ। ଆମର ଏତେ ବନ୍ୟା ପାଣି ମାସେ ହେଲା ବୁଡ଼ିକି ଅଛି। ଆମ ଦେଖ, ଆମ ତଳି ସମାନ ସବୁ କ୍ଷତି। ବର୍ତ୍ତମାନ ଲୋକ ଆମେ ହଳ ବଳ କରିଥିଲୁ, ହଜାର ହଜାର ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଆମେ। ମୁଁ ଗୋଟେ ଚାଷୀ, 4 ମାସ ଚାଷ କରିଥିଲି, ପ୍ରାୟ ହାରାହାରି ମୋର ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛି। ଏପର୍ଯ୍ୟନ୍ତ ମୋର ଧାନ ଅବସ୍ଥା ଦେଖ, ଆପଣ ଦେଖନ୍ତୁ, ସରକାର ବି ଦେଖନ୍ତୁ। ଆମକୁ ସରକାର କ'ଣ ଦେଇପାରିବେ? ଆମକୁ ସରକାର ଆମକୁ କ'ଣଟା ଦେଇପାରିବେ? ଆମକୁ ଆମେ ଯେଉଁ ହାର ଖର୍ଚ୍ଚ କରୁଛୁ, ଆମେ ବର୍ଷ ସାରା ବର୍ତ୍ତମାନ ଆମ ପିଲା ଛୁଆ କେମିତି ଖାଇବେ, କେମିତି ପାଠ ପଢ଼ିବେ, ଆମ ବର୍ଷ ସାରା ଆମେ ବର୍ତ୍ତମାନ ବଞ୍ଚିବୁ କେମିତି? ଆଉ ସରକାର ଯଦି ଆମ କଥା ନ ଶୁଣିବେ, ଆମେ ବାଧ୍ୟ କ'ଣ ଗୋଟେ ଆକ୍ସନ୍ ନେବୁ, ଆଗକୁ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଆମେ ତ ପିଲା ଛୁଆ ବର୍ଷାରେ କିଛି ଖାଇବାକୁ ଦେଇପାରିବୁନି, ଆମେ ପୁରା ଚଳିବୁ କେମିତି?
ମାସରେ ଦି ଦିଟା ବନ୍ୟା।
ଦୁଇ ଦୁଇଟା ବନ୍ୟା। ଆଜି 28 ଦିନ ହେଲା ଆଜି ବନ୍ୟାଟା। ଆମର ଏଠି 28 ଦିନ ବନ୍ୟାଟା ହେଇଗଲା ଆମର।
ଏବେ ବି ପାଣି?
ଏବେ ପାଣି ଦେଖନ୍ତୁ ଆପଣ, 5 ଫୁଟ ପାଣି ଅଛି ବର୍ତ୍ତମାନ ବିଲରେ ଅଛି। ଆମ ଜମିରେ 5 ଫୁଟ ବର୍ତ୍ତମାନ ପାଣି ଅଛି। ବର୍ତ୍ତମାନ କ'ଣଟା କରିପାରିବୁ କୁହନ୍ତୁ ଆପଣ? ସୋସାଇଟି ଲୋନ୍ ଅଛି, ଗାଁରେ ବି।
କୋଉଠି ଲୋନ୍?
ଆମର ନରସିଂହପୁର ସୋସାଇଟି, ବରୁଣ୍ଡା ସୋସାଇଟିରେ ଆମର ଲୋନ୍ ଅଛି। ଆଉ ଗାଁରୁ ବି କିଛି କରଜ କରୁଛୁ। ଏପର୍ଯ୍ୟନ୍ତ ହଳ ପଇସା ଯେଉଁ ହଳ କରୁଛୁ, ଟ୍ରାକ୍ଟର ବାଲା ହଳ ପଇସା ପାଇନାହାନ୍ତି। ଏଇସବୁ ସମସ୍ୟାରେ ଆମେ ଅଛୁ। ଆମ ପିଲା ଛୁଆ ବର୍ତ୍ତମାନ ମାସ ହେଲା ଖାଇବା ପାଉନାହାନ୍ତି। ଆମେ ବର୍ତ୍ତମାନ ମାସ ହେଲା ଆମର କାମଧନ୍ଦା କିଛି ନାହିଁ, ଆମେ ଚାଷୀ ଲୋକ। ମାସ ହେଲା ବର୍ତ୍ତମାନ ଆମେ ଘରେ ବସୁଛୁ।
ଇଏ ପାଣି କେବେ ବି କମିବ ବୋଲି ସମ୍ଭାବନା?
ପ୍ରାୟ ମୋତେ ଲାଗୁଛି ଆହୁରି 8 ଦିନ ଲାଗିବ ଜମିରେ ପାଣି କମିବାକୁ ଗଲେ। ଯଦି ଠାକୁରଙ୍କ ବର୍ଷା ନ ହୁଏ ତାହେଲେ 8 ଦିନ ଲାଗିପାରେ। ଯଦି ବର୍ଷା ପୁଣି ହୁଏ, କାଲି ପାଣି ଟିକେ କମୁଥିଲା, କାଲି ଯେଉଁ ଗତକାଲି ଯେଉଁ ବର୍ଷା ହେଲା, ଗତକାଲି ପୁଣି ପାଣି ବଢ଼ିଛି। ପୁଣି ଯଦି ବର୍ଷା ନ ହୁଏ ତାହେଲେ ପାଣି 8 ଦିନରେ କମିବ ବୋଲି ମୋର ଆଶା ଭରସା।
ବନ୍ୟା ପାଣି କମି ନଥିବା ବେଳେ ଏବେ ବି ପୁଣି ଆଗକୁ ଲଘୁଚାପ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଆଚ୍ଛା ମଉସା, ଆପଣଙ୍କର ଏଠି ଯେଉଁ ପାଣିଟା କେଉଁ ନଈ ପାଖରେ ରହୁଛି, ଯେଉଁ ପାଣିଟା ଆପଣଙ୍କର ଏତେ କ୍ଷତି କରୁଛି?
ଗମେଇ ନଦୀ।
ଆଜ୍ଞା?
ଗମେଇ ନଦୀ।
ଆଚ୍ଛା, କ'ଣ ଅବସ୍ଥା ବର୍ତ୍ତମାନ ଚାଷରେ?
ଚାଷର ତ ଆମର ତ ଧାନ କିଛି ତ ନାହିଁ। ଆଉ ଆମେ ବର୍ତ୍ତମାନ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଟ୍ରାକ୍ଟର ହଉ, ସାର ହଉ, ବିଷ ହଉ ପକେଇକି ଆମେ ସବୁ କରୁଥିଲୁ ଚାଷ, ସେସବୁ ଚାଲିଗଲା। ବର୍ତ୍ତମାନ ଆମର ଏ ପାଣି କମିଲା ବେଳକୁ 8 ଦିନ ଯିବ। 8 ଦିନ ଏପଟୁ ପାଣି କମିବାର ନାହିଁ। ତେଣୁ କରିକି ଆମେ ଖାଇମୁ କ'ଣ? ଆମ ଛୁଆ ପିଲାଙ୍କୁ ବଞ୍ଚେଇମୁ କେମିତି? ଆମେ ଯେଉଁ ଲୋନ୍ ଧାର କରୁ ତାକୁ ସୁଝିମୁ କେମିତି? ସୋସାଇଟି, ବ୍ୟାଙ୍କ ଦୁଇଆଡ଼େ ଲୋନ୍ ଆମର ଅଛି, ଗାଁ ଗହଳ ବି ଲୋନ୍ ଅଛି, ଧାର ଧାର। ଚାଷୀ କିଛି କରିପାରିବେନି। ବର୍ତ୍ତମାନ ସରକାର ଆମକୁ ଯଦି ଚାହିଁବେ, ଆମ ସୁରକ୍ଷା ପାଇଁ ସରକାର ଆମକୁ ସାହାଯ୍ୟ କଲେ ଆମେ।
ତଳି ଅବସ୍ଥା କ'ଣ?
ତଳି ଅବସ୍ଥା କିଛି ନାହିଁ।
ଦେଖନ୍ତୁ,
ତଳି ଅବସ୍ଥା କିଛି ନାହିଁ। ଆମେ ଦେଖୁଛୁ ଏ ପାଣିରେ ଠିଆ ହେଇକି ବର୍ତ୍ତମାନ ସୁଦ୍ଧା 4-5 ଫୁଟ ପାଣି ଏଠି ଖୋଜିକି ଆମେ ପାଉନାହୁଁ। ପାଣି ଘେରା ଭିତରେ ଆମେ ବର୍ତ୍ତମାନ ଅଛୁ ନା। ଏ ଜମିରେ ଆଉ ଚାଷ ହେଇପାରିବ ନାହିଁ। ଏ ଜମିରେ ଆଉ ଚାଷ ହେଇପାରିବ ନାହିଁ।
ଆଚ୍ଛା, ଆମ ପାଖରେ ଆଉ କିଛି ମହିଳା ଚାଷୀ ଅଛନ୍ତି, ତାଙ୍କ ପାଖରୁ ମତାମତ ନେବା। ବର୍ତ୍ତମାନ ଚାଷ ଅବସ୍ଥା କେମିତି?
ଚାଷ ଅବସ୍ଥା ବହୁତ ଖରାପ।
କେତେ ଏକର ଚାଷ କରିଥିଲେ?
4 ଏକର ଜମି ଚାଷ କରିଥିଲି ଆଉ ତଳା 50 କିଲୋ ବିହନ ଆଣିକି ପକେଇଥିଲି। 850 ଟଙ୍କା ଲେଖେ ସେ ବିହନ ବସ୍ତା ପଡ଼ିଥିଲା 10 କିଲିଆ। ଆଉ ସିଏ ତ ଚାଲିଗଲା। କିଛି ତଳା ଖୋଜିଲା ବେଳକୁ ସେ ବି ମିଳୁନାହିଁ। ଖାଲି ପାଣି ଘେରାରେ ଆମେ ରହିଛୁ। ପାଣି ତ ସବୁଆଡ଼େ ମାଡ଼ିକି ରହିଛି। ଏବେ ବି 5 ଫୁଟ ପାଣି ରହିଛି ସେ ବିଲରେ। ଏପର୍ଯ୍ୟନ୍ତ ମୁଁ ଟ୍ରାକ୍ଟର ପଇସା ବି ସବୁ ଦେଇ ସାରିନାହିଁ, ସେ ଆହୁରି କିଛି ପଇସା ବାକି ରହିଛି। କେଉଁଠୁ ଆଣିକି ଦମୁ? ଛୁଆ ପିଲା ପାଠ ପଢ଼ୁଛନ୍ତି। ଏଇ ଜମିକି ଆଶ୍ରା କରିକି ଆମେ ଚଳୁଥିଲୁ। ଯଦି ଏଇ ପଇସା ଚାଲିଯାଏ, ଆମେ ଆଉ କେଉଁଠି ଚଳିମୁ? ବିଷ ମରା ଖାଇକି ମରିମୁ। ଆଉ ଚଳିବା ପାଇଁ ଉପାୟ କିଛି ଆଉ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ, ଚାଷ ଜମିର ଏବେ ବି ପାଣି 5ରୁ 6 ଫୁଟ ପର୍ଯ୍ୟନ୍ତ ଜମିକି ରହିଛି, ଯେଉଁଥିପାଇଁ ବର୍ତ୍ତମାନ କେମିତି ଋଣ ଶୁଝିବେ ଚାଷୀମାନେ ତାହାକୁ ନେଇ ଚିନ୍ତା ଘାରିଛି। ଅନ୍ୟପଟେ ଯଦି ଦେଖିବା, ବର୍ଷକର ଆହାର ଚଳି ଏଇ ଯେଉଁ ବନ୍ୟା ସେମାନଙ୍କ ପାଖରୁ ଛଡ଼ାଇ ନେଇଛି। କେମିତି ପରିବାର ଚଳିବ ସେ ନେଇ ମଧ୍ୟ ଚିନ୍ତାରେ ଚାଷୀ। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।